ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନମଣ୍ଡପରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୁରୀ ବ୍ୟତୀତ ଅନ୍ୟ କେଉଁଠି ବି ରଥଯାତ୍ରା ହୋଇନାହିଁ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକର ଜିଗିନିପୁରଠାରେ ଥିବା ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ବଳଦେବଜୀଉଙ୍କର ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନର ନିୟମ ମାନି ବିନା ଭକ୍ତରେ କେବଳ ସେବାୟତ ଓ ପଣ୍ଡାମାନଙ୍କୁ ନେଇ ଶ୍ରୀଜୀଉଙ୍କର ନୀତିକାନ୍ତି କରାଯାଇଛି। ଏହାସହ ବଡ଼ଦେଉଳର ରତ୍ନ ସିଂହାସନରୁ ତିନି ଠାକୁରଙ୍କୁ ବାଟ ଦେଉଳ ପହଣ୍ଡି କରାଯାଇଛି। ଏହାପରେ ମହାପ୍ରଭୁଙ୍କ ପାଖରେ ରହି ପୂଜା ପାଉଥିବା ତିନି ଛୋଟ ମୂର୍ତ୍ତିକୁ ପହଣ୍ଡି କରି ପରମ୍ପରା ରକ୍ଷା କରିବା ପାଇଁ ମାଉସୀ ମା ମନ୍ଦିରକୁ ନିଆଯାଇଛି। ଏତେ ବଡ଼ ଯାତ୍ରାକୁ ଭକ୍ତମାନେ ନ ଦେଖିପାରିବାରୁ ତାଙ୍କ ମନରେ ଦୁଃଖ ରହିଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ରାଜେନ୍ଦ୍ର ମୋହନ କର, ଅଜୟ କୁମାର ନନ୍ଦ ଓ ଜ୍ୟୋତିରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଜଗଜ୍ଜୀବନ ପଣ୍ଡା, ଶ୍ରୀଜୀଉଙ୍କ ସେବାୟତ। ଆମର ଏଠାରେ କୋଭିଡ଼ କଟକଣାକୁ, ସରକାର କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥ କରାଯାଇ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସକାଳୁ ସମ୍ପନ୍ନ କରାଯାଇଥିଲା ଏବଂ ଏହା ସହିତ ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ରଥଯାତ୍ରାର ସମ୍ପନ୍ନ କରାଯାଇଥିଲା। ଏହାପରେ ଶ୍ରୀଜୀଉଙ୍କ ଚଳନ୍ତି ବିଗ୍ରହଙ୍କୁ ଗୁଣ୍ଡିଚା ନଗରକୁ ନିଆଯାଇକି ଗୁଣ୍ଡିଚା ମନ୍ଦିରରେ ଥିବା ସମସ୍ତ ନୀତିକାନ୍ତି ଶ୍ରୀଜୀଉଙ୍କର ସେଠି ସମ୍ପନ୍ନ କରାଯାଇଥିଲା।
ଯେ ସରକାରଙ୍କର କୋଭିଡ଼ ନିୟମ ମୁତାବକ ଆମର କେବଳ ପରମ୍ପରା ରକ୍ଷା ନିମିତ୍ତ ଠାକୁରଙ୍କର ନୀତିକ୍ରାନ୍ତିକୁ ବଜାୟ ରଖିବା ପାଇଁ ଯାହା କିଛି ଆବଶ୍ୟକ ପଦକ୍ଷେପ ନେଇକରି ଖୁବ୍ କମ୍ ଲୋକରେ, ବିନା ଭକ୍ତରେ ଆମର ଇଏ ରଥଯାତ୍ରା ପର୍ବ ଗତ ବର୍ଷ ଅନୁଷ୍ଠିତ ହୋଇଥିଲା, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି।
ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନିପୁର ପଞ୍ଚାୟତର ବ୍ରହ୍ମକ୍ଷେତ୍ର ପୀଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଙ୍କ ପୀଠରେ ପ୍ରତିବର୍ଷ ଏଠି ରଥଯାତ୍ରା ପାଳନ କରାଯାଏ। କିନ୍ତୁ ଦୁଃଖର କଥା, କୋଭିଡ଼ କଟକଣା ଯୋଗୁଁ ପ୍ରଶାସନର ନିୟମକୁ ସମ୍ମାନ ଦେଇ ନା ହୋଇଛି ରଥ, ନା ଅଛନ୍ତି ଭକ୍ତ। କେବଳ ସେବାୟତ ନାଜିମତମାନଙ୍କୁ ନେଇ ଏଠାରେ କରାଯାଉଛି ନୀତିକାନ୍ତିର ବ୍ୟବସ୍ଥା। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।